ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କଲେ ମୋବାଇଲ ନମ୍ବର ପୂର୍ବରୁ 0 ଲଗାଇବାକୁ ପଡ଼ିବ। ଜାନୁଆରୀ 15ରୁ ଏହା ବାଧ୍ୟତାମୂଳକ ହେବ। ଟେଲିକମ୍ ବିଭାଗର ନିର୍ଦ୍ଦେଶ ଅନୁସାରେ ଭାରତୀ ଏୟାରଟେଲ୍ ଏହାର ଗ୍ରାହକମାନଙ୍କୁ ଏନେଇ ସୂଚିତ କରିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ପଞ୍ଚଦଶ ତୋଷାଳୀ ମେଳା ଅନୁଷ୍ଠିତ ହେବ। ଜନତା ମଇଦାନରେ ହେବାକୁ ଥିବା ଏହି ମେଳା ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନ୍ତର୍ବିଭାଗୀୟ ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। କୋଭିଡ ନିୟମକୁ ଅନୁପାଳନ କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରି ମେଳା ଆୟୋଜନ କରିବାକୁ ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ, 986 କୋଟି 71 ଲକ୍ଷ ଟଙ୍କାର ମେଗା ଉଠା ଜଳସେଚନ ଓ 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିର 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିଦେବା ଦାବି ସହିତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ 15 ତାରିଖ ତଥା ଆସନ୍ତାକାଲି ଦେଶବ୍ୟାପୀ କିଷାନ ଅଧିକାର ଦିବସ ପାଳନ କରିବାକୁ ଏଆଇସିସି ନିଷ୍ପତ୍ତି ନେଇଛି। ସେହି ଅନୁଯାୟୀ ରାଜ୍ୟ କଂଗ୍ରେସ ପକ୍ଷରୁ 15 ତାରିଖରେ ରାଜଭବନ ଘେରାଉ କରାଯିବା ସହିତ ପାୱାର ହାଉସ୍ ଛକରୁ ଏକ ଶୋଭାଯାତ୍ରା ବାହାରି ରାଜଭବନ ଅଭିମୁଖେ ଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ ଗାଁରେ ପହଞ୍ଚିବ ମାଗଣା ଇଣ୍ଟରନେଟ୍ ସେବା। ପ୍ରଶାସନିକ କାର୍ଯ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ବ୍ୟବହାର ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସବୁ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ଜରୁରୀ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି କ୍ଷେତ୍ର ସ୍ତରରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରତି ସ୍ତରରେ ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମେ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କାଳିଆବଦା ଶ୍ମଶାନ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। କଟକରେ ଚା ବିକି ଗୁଜୁରାଣ ମେଣ୍ଟାଉଥିବା ଡକ୍ଟର ପ୍ରକାଶ ରାଓ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଉତ୍ତର ଓ ଦକ୍ଷିଣ ଦିଲ୍ଲୀର ପୌର ନିଗମ ପକ୍ଷରୁ ଚିକେନ ବିକ୍ରି ଉପରେ କଟକଣା ଲଗାଯାଇଛି। ଏଥିସହିତ ଉକ୍ତ ଅଞ୍ଚଳରେ ଥିବା ହୋଟେଲ ରାସ୍ତାରେ ଗୁଡ଼ିକରେ ଅଣ୍ଡା କିମ୍ବା ଚିକେନ ଭିତ୍ତିକ ଖାଦ୍ୟ ନ ପରଷିବାକୁ ସତର୍କ କରାଯାଇଛି। ଉତ୍ତର ଦିଲ୍ଲୀ ପୌର ନିଗମ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ନିଗମ ଅଧୀନରେ ଆସୁଥିବା ସମସ୍ତ ମାଂସ ଓ ମାଂସପେଶୀୟ ୟୁନିଟ୍ ଗୁଡ଼ିକ ତତ୍କ୍ଷଣାତ୍ ଚିକେନ ବିକ୍ରି ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 65 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ଅବକାରୀ ବିଭାଗ ଓ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କା ହେବ। ଗଜପତି ଜିଲ୍ଲା ମୋହନା ଥାନା ଢେବାଗଡ଼ ପଞ୍ଚାୟତ ବ୍ରାହ୍ମଣୀପଲ୍ଲୀ ଗାଁ ଚାଷ ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ସଂସଦ ଉପରେ ହିଂସାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 20 ଜାନୁଆରୀ ପୂର୍ବରୁ ପଦରୁ ହଟାଇବା ପାଇଁ ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାର୍ଟିର ସଂସଦ ମହାଭିଯୋଗ ପ୍ରକ୍ରିୟାକୁ ଆଗତ କରିଦେଇଛନ୍ତି। ଏହାରି ମଧ୍ୟରେ କିଛି ସାଂସଦ ଡୋନାଲ୍ଡ ଟ୍ରମ୍ପଙ୍କ ପୁନର୍ବାର କୌଣସି ନିର୍ବାଚନ ଲଢ଼ି ନ ପାରିବା ସହିତ ରାଜନୈତିକ କିମ୍ବା ସମ୍ବିଧାନ ପଦ ସମ୍ଭାଳିବାକୁ ଅଯୋଗ୍ୟ ବୋଲି ଘୋଷଣା କରିବାକୁ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଗଞ୍ଜେଇ ପରେ ଏବେ ବେଆଇନ ଦେଶୀ ମଦର ବନ୍ୟା, ଯାହାକୁ ନେଇ ବଡ଼ ଧରଣର ଚଢ଼ାଉ କରୁଛି ରାଜ୍ୟ ଅବକାରୀ ବିଭାଗ। ରାଜ୍ୟ ଅବକାରୀ ଆୟୁକ୍ତ ନିର୍ଦ୍ଦେଶ କ୍ରମେ କଟକ ଫ୍ଲାଇଂ ସ୍କ୍ୱାଡ୍, ଦକ୍ଷିଣାଞ୍ଚଳ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ସଂସ୍ଥା, ଗଜପତି ଜିଲ୍ଲା ଅବକାରୀ ବିଭାଗ ଓ ଜିଲ୍ଲା ପୋଲିସ ମିଳିତ ଭାବେ ଚଢ଼ାଉ କରି ଅଡ଼ସିଙ୍ଗା, ଶ୍ରୀରଙ୍ଗା ଏବଂ ଲାଞ୍ଜିପଦା ଏବଂ ସିଙ୍ଗିପୁର ଗ୍ରାମରେ ପାହାଡ଼ଗୁଡ଼ିକରେ ରେଡ୍ ହୋଇଥିଲା। ରେଡ୍ ସମୟରେ 1020 ଲିଟର ଦେଶୀ ମଦ, 14,000 କିଲୋ ପଚା ମଦ ଏବଂ 20ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ନଷ୍ଟ କରିଥିବା ଟିମ୍ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ। କରୋନା ସଂକ୍ରମଣ ପିଛା ଛାଡ଼ୁନାହିଁ। 2 ଦିନ ତଳେ ଜିଲ୍ଲାକୁ କରୋନା ସଂକ୍ରମଣ ଲେଉଟିବା ସହିତ ଝାରସୁଗୁଡ଼ା ସହରର ବୃନ୍ଦାବନ କଲୋନୀ ଇଲାକାରେ ଏକ ଆପାର୍ଟମେଣ୍ଟରେ ରହୁଥିବା ଏକ ବର୍ଷ ଶିକ୍ଷାନୁଷ୍ଠାନର 11 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।
ହେଲେ ଗତକାଲିଠାରୁ ଆଜି ମଧ୍ୟରେ ହାଇସ୍କୁଲ ପିଲାମାନଙ୍କ ଭିତରେ ଦେଖାଯାଉଛି କରୋନା ସଂକ୍ରମଣ। କରୋନା କଟକଣା ମଧ୍ୟରେ ସ୍କୁଲ ଚାଲିଥିବା ସତ୍ତ୍ୱେ ଯାହାକି ଇଲାକାର ବ୍ଲକର ତିନୋଟି ହାଇସ୍କୁଲରେ ଯାହାକି 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଯାହାକି ପରେ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଯଥାର୍ଥରେ ଏବେ ପ୍ରଶ୍ନ ଉଠୁଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୁଦ୍ଧରେ ଲଢ଼ାଇ ଏବେ ଏକ ନିୟନ୍ତ୍ରଣ ମୋଡ଼ରେ ପହଞ୍ଚି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ମାସ 16 ତାରିଖରୁ ଦେଶରେ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଟିକାକରଣ ପୂର୍ବରୁ ନୀତି ଆୟୋଗ ବୁଧବାର ଦିନ ସ୍ପଷ୍ଟ କରିଛନ୍ତି କି ଯେଉଁ ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି, ସେହି କୋଭାକ୍ସିନକୁ ବଜାରରେ ବିକ୍ରି ପାଇଁ ଅନୁମତି ମିଳିବ ନାହିଁ। ନୀତି ଆୟୋଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତର ବାୟୋଟେକ୍ ଭ୍ୟାକ୍ସିନ୍ ସେପର୍ଯ୍ୟନ୍ତ ବଜାରରେ ବିକ୍ରି ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ସରକାର ଅନୁମତି ଦେଇନାହାନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱ କରୋନାଠାରୁ ମୁକ୍ତି ଚାହୁଁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ଚେତାବନୀ ଦେଇଛନ୍ତି। କରୋନା ମହାମାରୀ ଦ୍ୱିତୀୟ ଅବଧି ପ୍ରଥମ ବର୍ଷ ଅପେକ୍ଷା ଅଧିକ କଷ୍ଟଦାୟକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ କହିଛନ୍ତି। ପରବର୍ତ୍ତୀ ଖବର, କୁକୁଡ଼ା କିଲୋ 20ରୁ 25 ଟଙ୍କା ହୋଇଗଲାଣି। କୁକୁଡ଼ା ଫାର୍ମ ମାଲିକ ଯେକୌଣସି ପ୍ରକାର କୁକୁଡ଼ା ବିକ୍ରି କରିବାକୁ ଚାହୁଁଛନ୍ତି, 20 ଟଙ୍କା କିଲୋରେ ବିକ୍ରି ନହେଲେ ଦାମ ଆହୁରି କମ୍ କରିବାକୁ ମଧ୍ୟ ରାଜି ଅଛନ୍ତି ଫାର୍ମ ମାଲିକ। ଏପରିକି ଦରକାର ପଡ଼ିଲେ ମାହାଳିଆ ମଧ୍ୟ ବାଣ୍ଟିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଫାର୍ମ ମାଲିକ। କୁକୁଡ଼ା ଫାର୍ମ ମାଲିକ ବର୍ତ୍ତମାନ କୁକୁଡ଼ା 4ରୁ 6 ଦିନ ମଧ୍ୟରେ ଫାର୍ମରେ ରଖିପାରିବେ ନାହିଁ। ଯେଉଁଠାରେ ବାର୍ଡ଼ ଫ୍ଲୁ କୌଣସି ପ୍ରକାର ପ୍ରଭାବ ନାହିଁ, ସେଠାରେ କୁକୁଡ଼ା ବିକ୍ରି କରିବାକୁ ସରକାର ଅନୁମତି ଦେବାକୁ ଫାର୍ମ ମାଲିକ ସରକାରଙ୍କୁ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ଭାରତର ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ ଚାରିଆଡ଼େ ମକର ସଂକ୍ରାନ୍ତି, ପୋଙ୍ଗଲ ସହିତ ଆଉ କିଛି ଉତ୍ସବକୁ ଜୋରସୋରରେ ମଧ୍ୟ ପାଳନ କରାଯାଉଛି। ତେବେ ମକର ସଂକ୍ରାନ୍ତି, ପୋଙ୍ଗଲ ଉତ୍ସବ ଉପଲକ୍ଷେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 16,946 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 198 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,51,727ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,05,12,053ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 52,750 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,200 ଟଙ୍କା ଥିବାବେଳେ 50,400 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦୃଶ୍ୟମାନ ହେବ। ସାତ ଜିଲ୍ଲାରେ ଘନ କୁହୁଡ଼ି ଅନୁଭବ ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ଅନୁଭବ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏଥିସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 222 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1896କୁ ପହଞ୍ଚି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,32,763ରେ ପହଞ୍ଚି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଉପରେ 68 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 68 ପଇସା ବଢ଼ିଛି। ବଢ଼ିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 48 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 66 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଫସଲ ବୀମା ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 40,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାରିଶ୍ରମିକ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା 5 ବର୍ଷ ପୂରଣ ହେଉଥିବାରୁ ସମସ୍ତ ହିତାଧିକାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଫସଲ ବୀମା ଜନିତ ବିପଦରୁ ରକ୍ଷା ପାଇବା ଦିଗରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ 2016 ଜାନୁଆରୀ 13ରେ ଏହି ଯୋଜନାକୁ ଅନୁମୋଦନ ଦେଇଥିଲେ। ସର୍ବମୂଲ୍ୟ ପ୍ରିମିୟମ ଦେଇ କୃଷକମାନେ ଫସଲ ହାନି ଜନିତ ବିପଦରୁ ରକ୍ଷା ପାଇପାରିବେ ବୋଲି ଏହି ଯୋଜନା ଯାହାକି ପ୍ରଣୟନ କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକମାନଙ୍କ ପ୍ରିମିୟମ ମୂଲ୍ୟ ବହନ କରିଛନ୍ତି। କୃଷି ମନ୍ତ୍ରାଳୟ କହିଛି ଯେ ଏହି ଯୋଜନା ପୂର୍ବରୁ ହେକ୍ଟର ପ୍ରତି ହାରାହାରି ବୀମା ପରିମାଣ 15,100 ଟଙ୍କା ଥିଲା, ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 40,700କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଭ ଉଠାଇବାକୁ କେନ୍ଦ୍ର ସରକାର ସମସ୍ତ କୃଷକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁରେ ପୋଙ୍ଗଲ ଉପଲକ୍ଷେ ରାଜ୍ୟ ସରକାର ନିଜ ରାଜ୍ୟର 2.6 କୋଟିରୁ ଅଧିକ ରାସନ କାର୍ଡ଼ ହିତାଧିକାରୀଙ୍କୁ 2500 ଟଙ୍କା ଲେଖାଏଁ କ୍ୟାସ୍ ଦେବା ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ରାସନ କାର୍ଡ଼ ପିଛା 2500 ଟଙ୍କା ତାମିଲନାଡୁରେ ବଣ୍ଟା ହୋଇଛି। ଏହି ପ୍ୟାକେଜ୍ ଅନୁସାରେ ସରକାର ରାସନ କାର୍ଡ଼ଧାରୀଙ୍କୁ 1 କିଲୋ ଚାଉଳ, ଚିନି, ଖିସମିସ, କାଜୁ, ଗୁଜୁରାତି ଏବଂ ଏକ କପଡ଼ା ବ୍ୟାଗ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ, ଡିସେମ୍ବର ମାସରେ ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି ଟଙ୍କା। ଆଉ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯାହାକି 40% ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି କାଲିର ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହୋଇଥିଲେ ଯେ ଟଙ୍କା କେମିତି କ'ଣ ପାଇବେ। ତା ସହିତ ସେ ଅପଡ଼େଟ୍ରେ ମଧ୍ୟ କୁହାଯାଇଥିଲା କି ଆପଣଙ୍କ ନିକଟସ୍ଥ ଯାହାକି ବ୍ଲକ ଯାଇ ମଧ୍ୟ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଏବେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣଙ୍କୁ ଆଉ ଥରେ ଯାହାକି ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଆପଣ ନିଜ ନିଜ ଷ୍ଟାଟସ୍ ଏବେ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିକି ଆପଣ ଦେଖିବେ ଯେ ସେ ଜାଗାରେ ଆପଣଙ୍କର ଯଦି stop by state district pending ଦେଖାଉଥିବ, ତ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କର କିଛି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଉ ନାହିଁ ଷ୍ଟପ୍ ବାଇ ଷ୍ଟେଟ୍, ଯଦି ଏମିତି ଆପଣଙ୍କୁ କିଛି ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଆଧାର ଲିଙ୍କ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କୁ ଭୁଲ ଘଟକା ଥିବ, ଆପଣ କରେକ୍ସନ୍ କଲେ ମଧ୍ୟ ଟଙ୍କା ପାଇପାରିବେ। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକରି। ତ ଏଇଠି କହି ରଖୁଛି, ଆମ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ରାଜ୍ୟ କଥା ଯଦି ଦେଖିବା ଯେ ସେମାନେ କିଷାନମାନଙ୍କୁ ଟଙ୍କା ମଧ୍ୟ ସଠିକ୍ ଟାଇମ୍ରେ ମିଳୁଛି। ତ ଆମ ଓଡ଼ିଶାରେ ମଧ୍ୟ ଟଙ୍କା ସଠିକ୍ ଟାଇମ୍ରେ ମିଳିପାରିବ। ତ ଦେଖିବାକୁ ଗଲେ ସେଥିପାଇଁ ଆପଣଙ୍କୁ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଯାହାକି ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଥିଲା। ଯେବେ କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ସେମାନେ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଏବେ ଆପଣଙ୍କୁ ପୁଣି ଆଉଥରେ ଫର୍ମ ଭରିବା ପାଇଁ ପଡ଼ିବ। ବ୍ଲକରେ ଯାଇ ଆପଣଙ୍କୁ ଯାହାକି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣ ଏସବୁର ଡକୁମେଣ୍ଟ ଜେରକ୍ସ ଦେଇକି ମଧ୍ୟ ସେଠି ଫର୍ମ ଭରିବା ପାଇଁ ପଡ଼ିବ, ଯେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ। ଭାରତର 10ଟି ରାଜ୍ୟରେ ବାର୍ଡ଼ ଫ୍ଲୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ବାର୍ଡ଼ ଫ୍ଲୁ ଯୋଗୁଁ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଧୋନିଙ୍କ କୁକୁଡ଼ା ଫାର୍ମର 2500 କଡ଼କନାଥ କୁକୁଡ଼ା ମୃତ୍ୟୁ ଘଟିଛି, ଯାହାକି ଝାବୁଆର ରୁଣ୍ଡିପଡ଼ା ଗାଁରେ ଥିବା ଧୋନିଙ୍କ କୁକୁଡ଼ା ଫାର୍ମର ନିର୍ଦ୍ଦେଶକ ଯାହାକି ବିନୋଦ ମୁଣ୍ଡା ସୂଚନା ଦେଇଛନ୍ତି।